ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କର କଳ୍କୀ ଲୀଳା ସମ୍ବନ୍ଧରେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଆମେ ପୁସ୍ତକ ପ୍ରମାଣ ସହିତ ହିଁ ଆମ ମାଳିକା ଅମୃତ ଚ୍ୟାନେଲରେ ଆଲୋଚନା କରୁଅଛୁ। କୌଣସି ମନଗଢ଼ା କଥା ବା କାଳ୍ପନିକ କଥାର ଆଦୌ ସ୍ଥାନ ହିଁ ନାହିଁ ଆମ ଆଲୋଚନାରେ। ତେବେ ଆମେ ଆମର ପୂର୍ବ ଏକ ଭିଡ଼ିଓରେ ଶୁଣିଥିଲେ ଯେ ପ୍ରଭୁ କଳ୍କୀ କେଉଁ ତିଥି, ବାର, ଲଗ୍ନରେ ଧରାପୃଷ୍ଠରେ ପ୍ରକଟ ହେବେ ବା ଆବିର୍ଭାବ ହେବେ, ସେସବୁ ବିଷୟରେ ଆମେ ଶୁଣିଥିଲେ। ତେବେ ସେଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଡିଭିଡିଭି ପୁସ୍ତକରେ ଚୈତ୍ର ମାସ ବୃହସ୍ପତି ବାରରେ ମହାପ୍ରଭୁ ଶ୍ରୀ କଳ୍କୀଙ୍କର ଧରାପୃଷ୍ଠରେ ପ୍ରକଟ ଲୀଳା ବା ଆବିର୍ଭାବ ଲୀଳା ଘଟିବ ବୋଲି ବର୍ଣ୍ଣନା କରାଯାଇଛି। ତେବେ ଆଜି ଆମେ ଶୁଣିବା ମହାପ୍ରଭୁ କଳ୍କୀ ବା ସ୍ୱୟଂ କଳ୍କୀ ଅବତାର କେଉଁ ମସିହାରେ ଧରାପୃଷ୍ଠରେ ପ୍ରକଟ ହେବେ ବା ଧରାପୃଷ୍ଠରେ ଜନସମାଜ ସମ୍ମୁଖକୁ ଆସିବେ। ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଭବିଷ୍ୟତ ମାଳିକା ପୁସ୍ତକରେ ଉଲ୍ଲେଖ କରିଛନ୍ତି, ପ୍ରଭୁ କଳ୍କୀ ବା ସ୍ୱୟଂ କଳ୍କୀ ଅବତାର ଯିଏ ହେଇଥିବେ 24 ମସିହାରେ ଜନସମାଜଙ୍କୁ ଦର୍ଶନ ଦେବେ ବା ନିଜର ପ୍ରକଟ ଲୀଳା ରଚିବେ। ପୁଣି ମହାପୁରୁଷ ତାଙ୍କର ଅନ୍ୟ ଏକ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ 29 ମସିହାରେ ଏହି ପ୍ରକଟ ଲୀଳାଖେଳା ଧରାପୃଷ୍ଠରେ ଘଟିବ। ମଧ୍ୟ ଉଲ୍ଲେଖ କରାଯାଇଛି ଅନ୍ୟ ଏକ ପୁସ୍ତକରେ 39 ମସିହାରେ ଏ ଘଟଣା ଘଟିବ। ତେବେ ଏସବୁକୁ ଅଙ୍କ ରୂପରେ ବର୍ଣ୍ଣନା କରାଯାଇଛି। 2024, 29, 39 ଏସବୁ ବିଷୟରେ ଉଲ୍ଲେଖ କରାଯାଇଛି। ଆହୁରି ବହୁତ ପ୍ରିଡ଼ିକ୍ସନ୍ ଆମର ଭବିଷ୍ୟତ ବକ୍ତାମାନେ ବର୍ଣ୍ଣନା କରୁଛନ୍ତି ନିଜ ନିଜ ଚ୍ୟାନେଲ ମାଧ୍ୟମରେ। ତେବେ ଏହି କଳ୍କୀ ଅବତାରଙ୍କର ପ୍ରକଟ ବା ପ୍ରକାଶ ଲୀଳା 2000 ମସିହା ପୂର୍ବରୁ ବିଭିନ୍ନ ସନ୍ଥ ମହାପୁରୁଷମାନେ ବା ଗୁରୁମାନେ ବାହାରି ନିଜ ନିଜର ଆତ୍ମସାଧନା ବଳରେ ବା ଯୋଗ ସାଧନା ବଳରେ ନିଜ ପାଖରେ କଳ୍କୀର ପ୍ରକାଶ ଲୀଳାକୁ ଅପେକ୍ଷା କରି ଦେହତ୍ୟାଗ କରି ଚାଲିଯାଇଛନ୍ତି ଏହି ଧରାଧାମରୁ। ତେବେ ଆଜି ମୁଁ ଆପଣମାନଙ୍କୁ ପ୍ରକୃତରେ ଜଣେଇବି ଯେ କେଉଁ ମସିହାରେ ପ୍ରକୃତରେ କଳ୍କୀ ପ୍ରକଟ ହେବେ ବା ନିଜର ପ୍ରକଟ ଲୀଳାଖେଳା କରିବେ। ତେଣୁ ଏହି କଳ୍କୀଙ୍କର ପ୍ରକାଶ ବା ଆବିର୍ଭାବ ବା ପ୍ରକଟ ବା ଦର୍ଶନ ଲୀଳାଖେଳା ଆଜିକାଲିର କଥା ନୁହେଁ। ଏହା କେଉଁ ବର୍ଷ ବର୍ଷ ତଳୁ ଏ କଥାକୁ ଅପେକ୍ଷା ରହିଛି ଓ ବିଭିନ୍ନ ମହଲରେ ଆଲୋଚନା ହୋଇ ଚାଲିଛି ମାଳିକା ଗବେଷଣା ମାଧ୍ୟମରେ, ମାଳିକା ଗବେଷକମାନଙ୍କ ଗହଣରେ। ଏ ଘଟଣା ଆମେ ଜନ୍ମ ହେବା ପୂର୍ବରୁ ଚାଲିଛି, ଅନେକ ବର୍ଷ ତଳରୁ। ଆମ ଓଡ଼ିଶାର ବହୁ ପ୍ରସିଦ୍ଧ ସାଧକମାନେ ବା ମହାପୁରୁଷମାନେ ନିଜ ଅଙ୍ଗରେ କଳ୍କୀ ଆସିଥିବାର ଘୋଷଣା କରି ସମୟକ୍ରମେ ମୃତ୍ୟୁଲାଭ କରିସାରିଲେଣି ଓ ଏବେ ଧରାପୃଷ୍ଠରୁ ସେମାନେ ବିଦାୟ ନେଇସାରିଲେଣି। ଏବେ ଆହୁରି କିଛି ବସିଛନ୍ତି, ତାଙ୍କ ଅଙ୍ଗରେ କଳ୍କୀ ଲୀଳାଖେଳା ଘଟିଛି ବୋଲି ନିଜ ଭକ୍ତ ଶିଷ୍ୟଙ୍କ ମେଳରେ। ଏବେ ଦେଖାଯାଉ, ଯେଉଁଠି ସ୍ୱୟଂ କଳ୍କୀ ମହାପ୍ରଭୁଙ୍କର ଆଗମନ ଘଟିବ ବା ପରିପ୍ରକାଶ ଘଟିବ, ସେଠି ସେ ପ୍ରକାଶ ହେବେ ବା ଆବିର୍ଭାବ ହେବେ, ହେଇକି ଭକ୍ତ ଅଙ୍ଗରେ ଭଗବାନ ଦର୍ଶନ ଦେବେ। ଏହା ହେଉଛି ମାଳିକାର ସାର ନିର୍ଯାସ ପ୍ରମାଣ କଥାବସ୍ତୁ ଅଟେ। ତେବେ ଏହି କଥାବସ୍ତୁକୁ ପାଥେୟ କରି ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ବିଭିନ୍ନ ପୁସ୍ତକରେ ବିଭିନ୍ନ ମସିହା କଥା ଉଲ୍ଲେଖ କରିଛନ୍ତି। ସେସବୁ ମସିହା ମଧ୍ୟରୁ 24 ମସିହା ଅନ୍ୟତମ ଅଟେ। 29 ମସିହା କଥା ଉଲ୍ଲେଖ କରାଯାଇଛି, 39 ମସିହା କଥା ମଧ୍ୟ ଅନେକ ସ୍ଥାନରେ ଉଲ୍ଲେଖ କରାଯାଇଛି। ତେବେ ମୁଁ ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନକରି ମୋର ଦୁଇ ପଦ କଥାରେ ଏ ମହାବିରାଟ କଥାକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଅଛି ଯେ ଭବିଷ୍ୟତ ମାଳିକା ଶାସ୍ତ୍ରରେ ଏକ ସ୍ଥାନରେ ଉଲ୍ଲେଖ କରାଯାଇଛି ଯେ ସମସ୍ତେ କହୁଥିବେ ଏ କର୍ମ ହେବ ନାହିଁ, କିନ୍ତୁ ତାହା ହେବ, ହେବ ହିଁ ହେବ, କେହି ଜାଣିପାରିବେ ନାହିଁ, ତାହା ହଠାତ୍ ଏକ ମୁହୂର୍ତ୍ତରେ ସମ୍ପାଦିତ ହେବ। ଆଉ ଏକ କଥା ହେଉଛି, ଏ ଯେଉଁ କର୍ମ ହେବ, ମହାପ୍ରଭୁଙ୍କର ପ୍ରକଟ ଲୀଳା କର୍ମ ବା ଦର୍ଶନ ଲୀଳା କର୍ମ ମାନବ ଅଙ୍ଗରେ ଘଟିବ, ଏଥିପାଇଁ କୌଣସି ତିଥି, ବାର, ଲଗ୍ନ, ବର୍ଷ, ମାସ ଏସବୁର କୌଣସି ତାରତମ୍ୟ ରହିବ ନାହିଁ ବା କୌଣସି ଗଣନା ରହିବ ନାହିଁ। ଆମର ମାନବ ଲୋକର ଗଣନା ଫେଲ୍ ମାରିବ। ତେଣୁ ଦୈବ ଲୋକ ଗଣନା ଅନୁସାରେ ମହାପ୍ରଭୁ ଦର୍ଶନ ଦେବେ। ସେ ଯେଉଁ ଦୈବ ଲୋକ ଗଣନା, ତାହା ଆମ ମାନବ ଲୋକରେ ନାହିଁ। ତେଣୁ ଦୈବ ଲୋକ ଗଣନା ଯାହା ରହିଛି, ତାହା ମହାପ୍ରଭୁଙ୍କ ପାଖରେ ଗଚ୍ଛିତ ରହିଛି। ତେଣୁ ସେ ଦିନକୁ ସେ ହିଁ ଜାଣନ୍ତି। ସେ ଯେବେ ଇଚ୍ଛା ପ୍ରକାଶ କରିବେ, ସେଇଦିନ ହିଁ ଦର୍ଶନ ଦେବେ, ଆମେ ସମସ୍ତେ ତାଙ୍କୁ ଜାଣିପାରିବା। ତେଣୁ ମାନବ ଲୋକର ଗଣନା ଯାହା ଚାଲିଛି ଆମ ଓଡ଼ିଶାରେ, ଭାରତରେ ଯାହା ଚାଲିଛି ଆମ ଓଡ଼ିଶାରେ, ଭାରତରେ ତଥା ସମଗ୍ର ବିଶ୍ୱରେ, ସେସବୁ ଗଣନା ଅନୁସାରେ ମହାପ୍ରଭୁ ନାହାନ୍ତି। ତେଣୁ ଆଜି ଯାଏଁ ଦର୍ଶନ ଦେଇନାହାନ୍ତି। ଆଗରୁ ବହୁତ ଗୁଡ଼ିଏ ବର୍ଷ ମଧ୍ୟ ଚାଲିଗଲାଣି। ଯଥା ସନ୍ଥ ହାଡ଼ିଦାସ ଲେଖିଥିଲେ, 13 ମସିହାରେ ମହାପ୍ରଭୁ ଜନସମାଜଙ୍କୁ ଦର୍ଶନ ଦେବେ, ତାହା ହେଲା ନାହିଁ। 17 ମସିହାରେ ସତ୍ୟ ଉପୁଜିବ, ତାହା ମଧ୍ୟ ହେଲା ନାହିଁ।
ବା ଠାକୁରଙ୍କର ଦର୍ଶନ ଲୀଳା ହେଲା ନାହିଁ। 24, 29 ଏସବୁ କଥା ରହିଛି। କିନ୍ତୁ ପ୍ରକୃତରେ ଯାହା ଘଟିବ, ଆମ ମାନବ ଜଗତର ଯେଉଁ ତିଥି, ବାର, ଲଗ୍ନ, ମାସ, ମସିହା ଏସବୁ ଅନୁସାରେ କଦାପି ହେବ ନାହିଁ। ଏଥିରେ କୌଣସି ତିଥି, ବାର, ଲଗ୍ନ ନାହିଁ। ମହାପ୍ରଭୁ ନିଜର ଦୈବଲୋକ ଗଣନା ବର୍ଷ ଅନୁସାରେ ଆମ ମାନବ ଜଗତ ମଧ୍ୟରେ ଥାଇ ସେ ନିଜର ଦର୍ଶନ ଲୀଳା ରଚିବେ। ତେଣୁ ଦୈବଲୋକ ଗଣନା ଅନୁସାରେ ଯେଉଁଦିନ ପଡ଼ିବ, ତାହା ଆମ ମାନବ ଜଗତରେ ଯେଉଁଦିନ ପଡ଼ିବ, ସେଇଦିନ ହିଁ ଦର୍ଶନ ଲୀଳା ହେବ। ତେଣୁ ଏସବୁ କଥାକୁ ସମସ୍ତେ ବୁଝିବାକୁ ଚେଷ୍ଟା କରନ୍ତୁ। ତେଣୁ ନିଜ ନିଜର ଭ୍ରମକୁ ଦୂରୀଭୂତ କରନ୍ତୁ ଓ ସମସ୍ତେ ମହାପ୍ରଭୁଙ୍କ ଅପେକ୍ଷାରେ ରୁହନ୍ତୁ ଓ ସମସ୍ତେ ଯେ ଯାହା ଘରେ ବସି ମହାପ୍ରଭୁଙ୍କ ପାଦପଦ୍ମରେ ନିଜକୁ ସମର୍ପିତ କରି ତାଙ୍କରି ଅପେକ୍ଷାରେ ହିଁ ରୁହନ୍ତୁ। ସେ ହିଁ ନିଜ ନିଜର ପ୍ରମାଣ ଦେବେ ଓ ନିଜର ପ୍ରକୃତ ପରିଚୟକୁ ଜନସମାଜଙ୍କୁ ଜଣାଇବେ, ଚିହ୍ନେଇବେ। ତତ୍ସହିତ ସେ ଯାହାଙ୍କ ଅଙ୍ଗରେ ରହିଛନ୍ତି, ସେ ଯେଉଁ ଭକ୍ତ ଶ୍ରେଷ୍ଠ ବା ଭକ୍ତ ରାଜା ବା ଭକ୍ତ ପ୍ରଧାନଙ୍କୁ ମଧ୍ୟ ଆମ ସମସ୍ତଙ୍କୁ ଚିହ୍ନେଇବେ। କାରଣ କଳିଶେଷକୁ ଏଭଳି ମହା ଆଚମ୍ବିତ ବା ମହା ଅଲୌକିକ ଘଟଣା ଘଟିବ, ଆମମାନେ ଆଉ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ଶୁଣିବେ ନାହିଁ। ସେ ତାଙ୍କର ନୀତି ନିୟମକୁ ବଦଳେଇବେ। ସମସ୍ତଙ୍କୁ ସେଇ ଭକ୍ତଙ୍କୁ ହିଁ ଡାକିବାକୁ ପଡ଼ିବ। ସ୍ୱୟଂ ମହାପ୍ରଭୁ ସେଇ ଭକ୍ତଙ୍କର ନାମକୁ ଭଜି ଧରାପୃଷ୍ଠରେ ନିଜର ଦିନ ରାତି କାଟୁଥିବେ। ଆମେ ବିଶ୍ୱବାସୀ ବା ଭକ୍ତକୂଳ ଯେଉଁଠି ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକୁଛେ ଦିନରାତି, ସେଠି ସ୍ୱୟଂ ଜଗତର ନାଥ, ଜଗତର ହର୍ତ୍ତା କର୍ତ୍ତା, ଦୈବ ବିଧାତା ଯିଏ ସ୍ୱୟଂ ନିଜେ, ସେ ନିଜେ ପୁଣି ସେ ଭକ୍ତଙ୍କୁ ଡାକୁଥିବେ ବା ସେ ଭକ୍ତଙ୍କର ନାମକୁ ନିରନ୍ତର ଭଜୁଥିବେ, ସେ ଭକ୍ତଙ୍କୁ ଧ୍ୟାନ କରୁଥିବେ, ସେ ଭକ୍ତଙ୍କର ଦେହ ଆଶ୍ରୟ ନେଇ ଧରାପୃଷ୍ଠରେ ରହିଥିବେ। ଏହା କିଭଳି କଥା? ଏହା ଏକ ମହା ଅଲୌକିକ ଘଟଣାବଳୀ ଅଟେ, ଯାହାର କୌଣସି ବର୍ଣ୍ଣନା ହିଁ ନାହିଁ, ଯାହାକୁ କୌଣସି ପରିସ୍ଥିତିରେ ବର୍ଣ୍ଣନା ହିଁ କରାଯାଇପାରିବ ନାହିଁ। ତେଣୁ ମହାପ୍ରଭୁ ଯେବେ ପ୍ରକଟ ହେବେ, ସେହି ଭକ୍ତଙ୍କର ପରିଚୟ ଦେବେ ଓ ସେହି ଭକ୍ତଙ୍କ ଅଭୟ ପାଦରେ ସମସ୍ତେ ଶରଣ ଯିବାକୁ ମହାପ୍ରଭୁ ଆଜ୍ଞା ପ୍ରଦାନ କରିବେ ଓ ସେହି ଭକ୍ତଙ୍କର ନାମକୁ ଭଜିଲେ ହିଁ ଆମେ ସମସ୍ତେ ବିଶ୍ୱବାସୀ ଭବସାଗରରୁ ସହଜରେ ତରିଯିବା। ସେ ଭକ୍ତଙ୍କର ନାମ ହିଁ ବିଶ୍ୱମୁକ୍ତିର ଏକମାତ୍ର କାରଣ ଅଟେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ତିଥି, ବାର, ଲଗ୍ନ, ମାସ, ମସିହା ଏସବୁଠୁ ଉର୍ଦ୍ଧ୍ୱରେ ରହି ମହାପ୍ରଭୁ ନିଜର ପ୍ରକଟ ଲୀଳା ବା ଦର୍ଶନ ଲୀଳାକୁ ଧରାପୃଷ୍ଠରେ ରଚିବେ। ଆଜି ମୋର ଏତିକି ସମଗ୍ର ମାନବ ସମାଜକୁ ବା ସାରା ବିଶ୍ୱବାସୀଙ୍କୁ ସନ୍ଦେଶ ଅଟେ। ଏହା ହିଁ ଭବିଷ୍ୟ ମାଳିକା ଶାସ୍ତ୍ରର ମହାଗୋପନୀୟ ସାର ନିର୍ଯାସ କଥାବସ୍ତୁ ହିଁ ଅଟେ। ଏହି କଥା ଭିତରେ ନିଜକୁ ସୀମିତ କରିକି ରଖନ୍ତୁ ଓ ମହାପ୍ରଭୁଙ୍କୁ ଅପେକ୍ଷା କରନ୍ତୁ। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।